ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆନ୍ଧ୍ରପ୍ରଦେଶ ସତ୍ୟସାଇ ଜିଲ୍ଲାରେ ଅଘଟଣ, ବିଦ୍ୟୁତ ତାର ଖସି ପଡ଼ିବାରୁ 8 ଚାଷୀ ମୃତ। ଏକ ମିନି ଟ୍ରକ୍ ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଖସି ପଡ଼ିବାରୁ ନିଆଁ ଲାଗିଯାଇଥିଲା ଓ 8 ଜଣ ଚାଷୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କିଛି ଚାଷୀ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ମୃତକଙ୍କ ପରିବାର ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରାଯାଇଛି। ଆହତଙ୍କ ପରିବାରକୁ 2 ଲକ୍ଷ ମିଳିବ। ସେହିପରି ଆନ୍ଧ୍ର ସରକାର 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆଜିଠୁ ଆରମ୍ଭ ହେଲା ଅମରନାଥ ଯାତ୍ରା। 2 ବର୍ଷ ପରେ ଅମରନାଥ ଯାତ୍ରା ଆରମ୍ଭ ହୋଇଛି। କରୋନା ପାଇଁ 2 ବର୍ଷ ହେଲା ଏହି ପ୍ରସିଦ୍ଧ ଯାତ୍ରା ବନ୍ଦ ରହିଥିଲା। ଆତଙ୍କବାଦୀ ଆକ୍ରମଣ ଧମକ ପରେ ଅମରନାଥ ଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ବ୍ୟାଚ୍ରେ ବାହାରିଛନ୍ତି 5000 ଶ୍ରଦ୍ଧାଳୁ। ନୁନୋ ବେସ୍ରୁ ଏହି ମ୍ୟାଚ୍ ବାହାରିଛନ୍ତି। 43 ଦିନ ଧରି ଏହି ଯାତ୍ରା ଚାଲିବ। ଅଗଷ୍ଟ 11ରେ ସରିବ ଯାତ୍ରା। ପ୍ରତିଦିନ 10,000 ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଜମ୍ମୁ ବେସ୍ରୁ ବାହାରିଥିବା ପ୍ରଥମ ବ୍ୟାଚ୍ ଶ୍ରଦ୍ଧାଳୁଙ୍କୁ ପତାକା ଦେଖାଇ ସ୍ୱାଗତ କରିଥିଲେ। ଇସ୍ତଫା ଦେଲେ ଉଦ୍ଧବ। ବଡ଼ ଦଳ ହିସାବରେ ବିଜେପିକୁ ସରକାର ଗଠନ ନେଇ ନିମନ୍ତ୍ରଣ କରିବେ ରାଜ୍ୟପାଳ। ଆଉ ଏପଟେ ସରକାର ଗଠନ ନେଇ ବିଜେପି ଶିବିରରେ ପ୍ରକାଶ ପାଇଛି ତତ୍ପରତା। ସବୁ ନିଷ୍ପତ୍ତି ଦେବେନ୍ଦ୍ର ଫଡନାଭିସଙ୍କ ଉପରେ ନ୍ୟସ୍ତ କରିଛନ୍ତି ଦଳୀୟ ନେତା। ମହାରାଷ୍ଟ୍ର ରାଜ୍ୟବାସୀଙ୍କ ବିଜୟ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ଚନ୍ଦ୍ରକାନ୍ତ ପାଟିଲ। ଜୁଲାଇ 1 ତାରିଖରେ ମହାରାଷ୍ଟ୍ରରେ ନୂଆ ସରକାର ଗଠନ ହେବ। ଏକନାଥ ସିନ୍ଦେ ଗୋଷ୍ଠୀ ସହିତ ମିଶି ସରକାର ଗଠନ କରିବ ବିଜେପି। ଏନେଇ ବିଜେପିର ବସିଛି କୋର କମିଟି ବୈଠକ। ବୈଠକ ପରେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ଦାବି କରିବ ବିଜେପି। ଦେବେନ୍ଦ୍ର ଫଡନାଭିସ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ରହିଛି। ସେହିପରି ଏକନାଥ ଉପମୁଖ୍ୟମନ୍ତ୍ରୀ ପଦରେ ରହିପାରନ୍ତି। ସେହିପରି ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ 8ଟି କ୍ୟାବିନେଟ୍ ଏବଂ 5ଟି ରାଷ୍ଟ୍ରମନ୍ତ୍ରୀ ମିଳିବାର ସମ୍ଭାବନା। ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବଙ୍କ ଇସ୍ତଫା ପରେ ଏବେ ମହାରାଷ୍ଟ୍ରରେ ଶିବସେନା କାହାର? ଏବେ କିଏ ହେବେ ଶିବସେନାର ପ୍ରକୃତ ଅଧିକାରୀ? ଉଦ୍ଧବ ଠାକରେଙ୍କ ପାଖରେ ଶିବସେନାର କୃତିତ୍ୱ ରହିବ ନା ଏକନାଥ ସିନ୍ଦେଙ୍କ ନିକଟକୁ ଯିବ? ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ମହାରାଷ୍ଟ୍ରରେ ଶିବସେନାର ମୋଟ ବିଧାୟକଙ୍କ ସଂଖ୍ୟା 55। ସେଥିରୁ 39 ଜଣ ବିଧାୟକ ଏକନାଥ ସିନ୍ଦେଙ୍କୁ ସମର୍ଥନ କରୁଥିବା ବେଳେ ଉଦ୍ଧବଙ୍କ ସମର୍ଥନରେ ରହିଛନ୍ତି 16 ବିଧାୟକ। ସଂଖ୍ୟାଗଣିତ ଦୃଷ୍ଟିରୁ ଏକନାଥଙ୍କ ନିକଟରେ 39 ଜଣ ବିଧାୟକ ରହିଛନ୍ତି। ନିକଟରେ ଏକନାଥ କହିଥିଲେ ଯେ ଶିବସେନାର ସଂଖ୍ୟାଧିକ ବିଧାୟକ ତାଙ୍କ ନିକଟରେ ରହିଥିବାରୁ ଶିବସେନାର ଧନୁ ଚିହ୍ନ ପାଇଁ ସେ ହକଦାର। ଶିବସେନା ଚିହ୍ନ ଏବଂ ଦଳ କାହା ପାଖରେ ରହିବ ତାର ନିଷ୍ପତ୍ତି ନିର୍ବାଚନ କମିଶନ ନେବେ ବୋଲି କହିଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ କାହା ପାଖରେ ରହିବ ଶିବସେନା, କିଏ ହେବେ ଏହାର ଉତ୍ତରାଧିକାରୀ, ଏକନାଥ ସିନ୍ଦେ ନା ଉଦ୍ଧବ ଠାକରେ? ଜୁଲାଇ 2 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ସେଥିପାଇଁ ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନରଙ୍କ ସମେତ ଭୁବନେଶ୍ୱର ଡିସିପି, ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ସ୍ଥିତି ପରଖିଛନ୍ତି। 2 ୟୁନିଟ୍ ଏସ୍ଟିୟୁ, 6 ଜଣ ଅତିରିକ୍ତ ଡିସିପି, 11 ଜଣ ଏସିପି, 13 ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ସୁରକ୍ଷା ପାଇଁ 62 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ସମୟରେ ମୁତୟନ ହେବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ରହିବ ବିଧାନସଭା। ଟ୍ରାଫିକ୍ ଡିସିପି ଟ୍ରାଫିକ୍ ବ୍ୟବସ୍ଥାକୁ ଯାଞ୍ଚ କରିବେ। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ନିୟୋଜିତ ରହିବେ। ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ଏମାନେ ରହିବେ। ଭିଜିଲାନ୍ସ ଜାଲରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ବେହେରା ଧରାପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ହିତାଧିକାରୀଙ୍କ ଶେଷ ଟଙ୍କା ପଇଠ ନିମନ୍ତେ ଲାଞ୍ଚ ନେଉଥିଲେ ରାଜେନ୍ଦ୍ର। ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ରାଜେନ୍ଦ୍ରଙ୍କ ଅଫିସ ସହିତ 2ଟି ସ୍ଥାନରେ ଚଢ଼ାଉ କରାଯାଇଛି। ତୁରୁବୁଡ଼ି ସ୍ଥିତ ପଞ୍ଚାୟତ ଅଫିସ, କେ ନୂଆଗାଁ ଥାନା ବନମାଳୀ ଗାଁରେ ଥିବା ନିଜ ଘର ଏବଂ ବ୍ରହ୍ମପୁର ଲକ୍ଷ୍ମୀ ବିହାରରେ ଥିବା ଭଡ଼ା ଘରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବିଭିନ୍ନ ଦାବି ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଲାଣି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘ। ବସ୍ କର୍ମଚାରୀଙ୍କୁ ଇପିଏଫ୍ ପ୍ରଦାନ, ପେନ୍ସନ ଯୋଜନାରେ ସାମିଲ, ଜାଗା ମିଶନରେ ଜାଗା ପ୍ରଦାନ ଦାବି କରିଛନ୍ତି। ବସ୍ କର୍ମଚାରୀଙ୍କୁ ନିର୍ମାଣ ଶ୍ରମିକରେ ସାମିଲ କରାଯାଉ ବୋଲି ଦାବି କରିଛି ସଂଘ। କୋଭିଡ ସମୟରେ ଜନତାଙ୍କ ସେବା କରିବା ପରେ ଦୀର୍ଘ ଦିନ ଧରି ହାତ ବାନ୍ଧି ଘରେ ବସିଥିଲେ, ଆଉ ଏବେ କୋଭିଡ ସହାୟତା ପ୍ରଦାନ କରିବାକୁ ଦାବି କରିଛି ସଂଘ। 5 ଦଫା ଦାବି ନେଇ ସଂଘ ପକ୍ଷରୁ ଗତବର୍ଷ ଜୁନ୍ ମାସରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଆରଡିସି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଥିଲା। ସରକାର ଏହି 5 ଦଫା ଦାବିକୁ ପୂରଣ କରିବା ନିମନ୍ତେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘ। ଆସନ୍ତୁ।
ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ରଥ ପଥ ସବୁ ପ୍ରସ୍ତୁତ। ସିଂହଦ୍ୱାର ସମ୍ମୁଖରେ ତିନି ରଥ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରି ରହିଛି ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦେବଦଳନ ରଥ। ଆଜି ସକାଳ ଧୂପ ସରିବା ପରେ 8ଟା 45 ମିନିଟ୍ରେ ବିଜେ ହୋଇଥିଲା ଆଜ୍ଞାମାଳ। ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ରଥ ନିକଟରେ ପହଞ୍ଚିବା ପରେ ପ୍ରଥମେ ତାଳଧ୍ୱଜ ରଥ ଏବଂ ପରେ ନନ୍ଦିଘୋଷ ରଥ ଏବଂ ଶେଷରେ ଦେବୀଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ତିନି ରଥକୁ ଟାଣି ଟାଣି ପୋଲିସ ଏବଂ ଯବାନମାନେ ସିଂହଦ୍ୱାର ସମ୍ମୁଖକୁ ଆଣିଛନ୍ତି। ସେପଟେ ଆଜି ମହାପ୍ରଭୁ ଉଭା ଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ପବିତ୍ର ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଆସନ୍ତାକାଲିର ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିରୁ ଦୃଷ୍ଟିରେ ରଖି ଆସନ୍ତା ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ 12:30ରୁ ଦିନ 1:30, ଅପରାହ୍ନ 3:30ରୁ 5ଟା ପର୍ଯ୍ୟନ୍ତ ଜାରି ରହିବ ଦର୍ଶନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଜିଏସ୍ଟି ପରିଷଦର ବୈଠକ ଶେଷ ହୋଇଛି। ଚଣ୍ଡିଗଡ଼ରେ ଚାଲିଥିବା ଏହି ବୈଠକରେ ଅନେକ ସାମଗ୍ରୀ ଏବଂ ସେବାର ଟିକସ ହାରରେ ପରିବର୍ତ୍ତନ କରାଯାଇଛି। ଏଣିକି ହୋଟେଲରେ ରହିବାକୁ ହେଲେ ଦେବାକୁ ପଡ଼ିବ ଅଧିକ ଚାର୍ଜ। ହୋଟେଲରେ ରହିବା ପାଇଁ ଦୈନିକ 1000 ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ଦେବାକୁ ପଡ଼ିବ ଅଧିକ 12% ଜିଏସ୍ଟି। ମଞ୍ଜି, ଶସ୍ୟ, ଡାଲି ସଫା କରିବା ପାଇଁ ମସିନ୍ ଏବଂ ଶସ୍ୟ ପାଇଁ ବ୍ୟବହୃତ ଯନ୍ତ୍ରପାତି, ଅଟା ଚକି ଉପରେ 18% ଜିଏସ୍ଟି ଲାଗୁ କରାଯାଇଛି। ସେହିଭଳି ସୌର ଶକ୍ତି ଚାଳିତ ୱାଟର ହିଟରର ଟିକସ ହାର 5% ବଢ଼ାଯାଇଛି। ନଳକୂପର ଟର୍ବାଇନ୍ ପମ୍ପ, ସାଇକେଲ ପମ୍ପରେ ଲାଗୁ ହେଉଥିବା ଜିଏସ୍ଟିକୁ 12%ରୁ 18%କୁ ବୃଦ୍ଧି କରାଯାଇଛି। ପ୍ୟାକ୍ ହୋଇ ଆସୁଥିବା ଖାଦ୍ୟ ପଦାର୍ଥ ଏବେ ଜିଏସ୍ଟି ଅନ୍ତର୍ଭୁକ୍ତ ହେବ। ପ୍ୟାକେଟ୍ ଦହି, ଲସି, ବଟର ମିଲ୍କ ଉପରେ ଦେବାକୁ ପଡ଼ିବ ଜିଏସ୍ଟି। ବ୍ୟାଙ୍କ ଦ୍ୱାରା ଜାରି କରାଯାଉଥିବା ଚେକ୍ ବହି ପାଇଁ ଅଧିକ 18% ଜିଏସ୍ଟି ଦେବାକୁ ପଡ଼ିବ। ହସ୍ପିଟାଲରେ 5000ରୁ ଅଧିକ ଟଙ୍କା ନିଆଯାଉଥିବା ରୁମ୍ ଉପରେ 5% ଅଧିକ ଲାଗିବ ଚାର୍ଜ। ଏଲ୍ଇଡି ଲାଇଟ୍, ଏଲ୍ଇଡି ଲ୍ୟାମ୍ପର ଦରରେ ଜିଏସ୍ଟି 6% ବୃଦ୍ଧି କରାଯାଇଛି। ଏହି ନୂଆ ଦର ଜୁଲାଇ 18 ତାରିଖରୁ ଲାଗୁ ହେବ। ସେହିଭଳି ରାଜ୍ୟମାନେ ଦେଇଥିବା ଅନେକ ପ୍ରସ୍ତାବ ଉପରେ ମଧ୍ୟ ବିଚାର କରାଯାଇଛି। ତେବେ ବିଭିନ୍ନ ରାଜ୍ୟ ଜିଏସ୍ଟିରୁ ସଂଗୃହୀତ ରାଶି ବଢ଼ାଇବା ପାଇଁ ଦାବି କରିଥିଲେ ମଧ୍ୟ ଏହା ଉପରେ କୌଣସି ନିଷ୍ପତ୍ତି ନିଆଯାଇନଥିବା ଜଣାପଡ଼ିଛି। ମହାରାଷ୍ଟ୍ର କ୍ୟାବିନେଟ୍ରେ ଦୀର୍ଘ ଦିନର ଦାବିକୁ ସ୍ୱୀକୃତି ମିଳିଛି। ଔରଙ୍ଗାବାଦରୁ ସମ୍ଭାଜୀନଗର ଏବଂ ଉସମାନାବାଦ ସହରକୁ ଧାରାସିଭ କରିବା ପାଇଁ ଦୀର୍ଘ ଦିନ ଧରି ଯେଉଁ ଦାବି ରହିଥିଲା, ତାକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଔରଙ୍ଗାବାଦ ସମ୍ଭାଜୀନଗରରେ ପରିଣତ ହେବ। ଓସ୍ମାନାବାଦ ଧାରାଶିବରେ ପରିଣତ ହେବ। ସେହିପରି ନଭି ମୁମ୍ବାଇ ବିମାନବନ୍ଦର ନାମ ପରିବର୍ତ୍ତନ କରି ଡିବି ପାଟିଲ ଅନ୍ତର୍ଜାତୀୟ ବିମାନବନ୍ଦର ହେବ। ମହାରାଷ୍ଟ୍ର ବିଧାନସଭାରେ ଫ୍ଲୋର ଟେଷ୍ଟ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆସିବା ପୂର୍ବରୁ ମହାରାଷ୍ଟ୍ର କ୍ୟାବିନେଟ୍ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଶେଷ ମୁହୂର୍ତ୍ତରେ ଠାକରେ ହିନ୍ଦୁତ୍ୱ କାର୍ଡ ଖେଳିଛନ୍ତି। ବିଦ୍ରୋହୀ ନେତା ଏକନାଥ ସିନ୍ଦେ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଶିବସେନା ହିନ୍ଦୁତ୍ୱର ମୂଳ ବିଚାରଧାରା ସହିତ ସାଲିସ କରୁଛି। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଠାକରେଙ୍କ ପଦକ୍ଷେପ ଚର୍ଚ୍ଚାରେ ରହିଛି। ପଞ୍ଜୀକରଣ ପ୍ରକ୍ରିୟାର 6 ଦିନ ମଧ୍ୟରେ ଅଗ୍ନିପଥ ନିଯୁକ୍ତି ଯୋଜନା ଅଧୀନରେ ଭାରତୀୟ ବାୟୁସେନା 1.83 ଲକ୍ଷରୁ ଅଧିକ ଆବେଦନ ଗ୍ରହଣ କରିଛି। ଗତ 24 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜୁଲାଇ 5ରେ ପଞ୍ଜୀକରଣ ଶେଷ ହେବ। ଚଳିତ ମାସ 14 ତାରିଖରେ ଅଗ୍ନିପଥ ଯୋଜନା ଆରମ୍ଭ ହେବା ପରେ ଏହା ବିରୋଧରେ ହିଂସାତ୍ମକ ବିରୋଧ ପ୍ରଦର୍ଶନ କରାଯିବା ସହିତ ଏହାକୁ ପ୍ରତ୍ୟାହାର କରିବାକୁ ଦାବି ଜୋର ଧରିଥିଲା। ସରକାର କହିଥିଲେ, ଏ ଯୋଜନା ଅଧୀନରେ 17ରୁ 21 ବର୍ଷ ବୟସର ଯୁବକମାନେ 4 ବର୍ଷ କାର୍ଯ୍ୟକାଳ ପାଇଁ ଅନ୍ତର୍ଭୁକ୍ତ ହେବେ। ନିଯୁକ୍ତ ବ୍ୟକ୍ତି 25% ନିୟମିତ ସେବା ପାଇଁ ଅନ୍ତର୍ଭୁକ୍ତ ହେବେ। ଜୁନ୍ 16ରେ ଏହି ଯୋଜନା ଅନ୍ତର୍ଭୁକ୍ତ ନିଯୁକ୍ତି ପାଇଁ ସର୍ବୋଚ୍ଚ ବୟସ ସୀମାକୁ 21ରୁ 23 ବର୍ଷକୁ ବୃଦ୍ଧି କରିଥିଲେ ଏବଂ ଅବସର ପରେ ସେମାନଙ୍କୁ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଏବଂ ପ୍ରତିରକ୍ଷା ପବ୍ଲିକ ସେକ୍ଟରରେ ଅଗ୍ନିବୀରଙ୍କ ନିଯୁକ୍ତି ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଭାରତ ସରକାରଙ୍କ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରାଳୟ ଏବଂ ଅନ୍ତର୍ଜାତୀୟ ଅକ୍ଷୟ ଶକ୍ତି ଏଜେନ୍ସି ମଧ୍ୟରେ ସ୍ୱାକ୍ଷରିତ ରାଜିନାମା ସମ୍ପର୍କରେ ଅବଗତ କରାଯାଇଛି। ଜାନୁଆରୀ 2022ରେ ରାଜିନାମାରେ ସ୍ୱାକ୍ଷର କରାଯାଇଥିଲା। ଏହି ରାଜିନାମାର ଉଦ୍ଦେଶ୍ୟ ହେଉଛି ଭାରତରେ ଅକ୍ଷୟ ଶକ୍ତି ଉପରେ ଆଧାରିତ ସବୁଜ ଶକ୍ତି କ୍ଷେତ୍ରରେ ପରିବର୍ତ୍ତନ, ନେତୃତ୍ୱ ଏବଂ ଜ୍ଞାନକୁ ପ୍ରୋତ୍ସାହିତ କରିବା। ଏହା ଭାରତକୁ ଶକ୍ତି କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ସହିତ ବିଶ୍ୱକୁ ଜଳବାୟୁ ପରିବର୍ତ୍ତନ ସମସ୍ୟାର ସମାଧାନରେ ସହାୟତା କରିବ। 2030 ସୁଦ୍ଧା ଅଣଜୀବାଶ୍ମ ଇନ୍ଧନରେ ବର୍ତ୍ତମାନ ଆବଶ୍ୟକ ହେଉଥିବା 500 ଗିଗାୱାଟ୍ ବିଦ୍ୟୁତ୍ କ୍ଷମତା ଲକ୍ଷ୍ୟକୁ ହାସଲ କରିବାରେ ଏହା ଭାରତକୁ ସହଯୋଗ କରିବ। ଏହାଦ୍ୱାରା ଆତ୍ମନିର୍ଭର ଭାରତକୁ ମଧ୍ୟ ପ୍ରୋତ୍ସାହନ ମିଳିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ବିଜ୍ଞାନ, ପ୍ରଯୁକ୍ତି ଏବଂ ନବୋନ୍ମେଷ କ୍ଷେତ୍ରରେ ସହଯୋଗ ଉପରେ ଭାରତ ସରକାରଙ୍କର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗ ଏବଂ ସିଙ୍ଗାପୁରରେ ବ୍ୟାପାର ଏବଂ ଉଦ୍ୟୋଗ ମନ୍ତ୍ରାଳୟ ମଧ୍ୟରେ ହୋଇଥିବା ବୁଝାମଣାପତ୍ରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ବୁଝାମଣାପତ୍ର ଫେବୃଆରୀ 2022ରେ ସ୍ୱାକ୍ଷରିତ ହୋଇଥିଲା। ଏହି ସହଯୋଗ ମାଧ୍ୟମରେ ନୂତନ ଜ୍ଞାନ ଏବଂ ପ୍ରଯୁକ୍ତିର ବିକାଶ ଆତ୍ମନିର୍ଭର ଭାରତକୁ ପ୍ରେରଣା ଯୋଗାଇବ। ବୁଝାମଣାପତ୍ରରେ ଧାର୍ଯ୍ୟ କାର୍ଯ୍ୟକଳାପରେ ଉତ୍ପାଦ ବିକାଶ ଏବଂ ପ୍ରଯୁକ୍ତି ବିଦ୍ୟାର ବିନିମୟ ସାମିଲ ହେବ, ଯେଉଁଥିରେ ନୂତନ ଉଦ୍ୟୋଗ ଏବଂ ରୋଜଗାର ସୃଷ୍ଟି ହୋଇପାରିବ।
ବୁଝାମଣାପତ୍ରର ଉଦ୍ଦେଶ୍ୟ ହେଉଛି ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ବିଜ୍ଞାନ, ପ୍ରଯୁକ୍ତି ଏବଂ ନବସୃଜନ ଭଳି ସମାନ ରୁଚି ରଖୁଥିବା କ୍ଷେତ୍ରଗୁଡ଼ିକରେ ସହଯୋଗକୁ ପ୍ରାଥମିକତା ପ୍ରଦାନ କରିବା, ଯାହା ଗବେଷଣା, ନବୋନ୍ମେଷ ଏବଂ ପ୍ରଯୁକ୍ତିର ବିକାଶରେ ପ୍ରଗତିକୁ ଆଗକୁ ବଢ଼ାଇ ପାରିବ। ଦୁଇ ଦେଶ ମଧ୍ୟରେ କୃଷି, ଖାଦ୍ୟ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, ଉନ୍ନୟନ ଉତ୍ପାଦନ, ଇଞ୍ଜିନିୟରିଂ, ସବୁଜ ଅର୍ଥନୀତି, ଶକ୍ତି, ଜଳ, ଜଳବାୟୁ ଏବଂ ପ୍ରାକୃତିକ ସମ୍ପଦ, ତଥ୍ୟ ବିଜ୍ଞାନ, ଉଦୟମାନ ପ୍ରଯୁକ୍ତି ବିଦ୍ୟା, ଉନ୍ନତ ସ୍ୱାସ୍ଥ୍ୟ, ବାୟୋଟେକ୍ନୋଲୋଜିରେ ପାରସ୍ପରିକ ସହଯୋଗ ଲାଗି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତର ଔଷଧ ମହାନିୟାମକ ଜେନୋଭା ବାୟୋଫାର୍ମା ଦ୍ୱାରା ନିର୍ମିତ ଭାରତର ପ୍ରଥମ ସ୍ୱଦେଶୀ ଏମ୍ଆର୍ଏନ୍ଏ କୋଭିଡ ଟିକାକୁ ବୟସ୍କଙ୍କଠାରେ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛି। ଅନୁମତି ପାଇଲା ପରେ ପୁନେର ଔଷଧ କମ୍ପାନୀ ମାସକୁ ପାଖାପାଖି 40ରୁ 50 ଲକ୍ଷ ଡୋଜ୍ ଟିକା ଉତ୍ପାଦନ କରିବ ବୋଲି ଲକ୍ଷ୍ୟ ରଖିଛି। ଜେନୋଭା ବାୟୋଫାର୍ମା ଦ୍ୱାରା ନିର୍ମିତ ଏହି ଟିକାର ନାଁ ହେଉଛି ଜେମକୋଭାକ୍ 19, ଯାହା ଭାରତରେ ବିକଶିତ ପ୍ରଥମ ଏନ୍ଆର୍ଏନ୍ଏ ଟିକା ଏବଂ ସାରା ବିଶ୍ୱରେ କୋଭିଡ-19 ପାଇଁ ଅନୁମୋଦିତ ତୃତୀୟ ଏମ୍ଆର୍ଏନ୍ଏ ଟିକା। ଏହି ଟିକାର ଦୁଇଟି ଡୋଜ୍ ନେବାକୁ ପଡ଼ିବ। 2ରୁ 8 ଡିଗ୍ରୀ ତାପମାତ୍ରାରେ ସୁରକ୍ଷିତ ରହିପାରିବ ଜେମକୋଭାକ୍ 19। ଭୂତାଣୁର କୌଣସି ନୂଆ ଭ୍ୟାରିଆଣ୍ଟରେ ବି ଏହା ଉପଯୋଗୀ ହୋଇପାରିବ। ଜେମକୋଭାକ୍ 19ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ଶେଷ ହୋଇଛି। ଏହାର କ୍ଲିନିକାଲ ତଥ୍ୟର ପରୀକ୍ଷା ନିରୀକ୍ଷା କରି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା ନିରାପଦ, ଫଳପ୍ରଦ ବୋଲି କହିଛି। କିଏ ହେବ ଦେଶର 16ତମ ଉପରାଷ୍ଟ୍ରପତି? ଏନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ପ୍ରକାଶ ପାଇଛି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସମସ୍ତ ସୂଚୀ। ଅଗଷ୍ଟ 6ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଏହା ପୂର୍ବରୁ ଜୁଲାଇ 5 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଜୁଲାଇ 20 ସୁଦ୍ଧା ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 22 ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଅଗଷ୍ଟ 6 ତାରିଖ ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ସେହିଦିନ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ଉପରାଷ୍ଟ୍ରପତି ପଦ ପାଇଁ ଉଭୟ ଲୋକସଭା, ରାଜ୍ୟସଭା ସାଂସଦ ଭୋଟ ଦେବେ। ଅଗଷ୍ଟ 10 ତାରିଖରେ ଶେଷ ହେଉଛି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ। କଂଗ୍ରେସ ବିଧାୟକ ଦଳର ସମ୍ପାଦକ ପଦରୁ ଇସ୍ତଫା ଦେଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ଏନେଇ ପ୍ରତିକ୍ରିୟା କହିଛନ୍ତି ମୋକିମ। କହିଛନ୍ତି, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଦଳ ଭିତରେ ମନୋମାଳିନ୍ୟ ପ୍ରସଙ୍ଗକୁ ବି ଏଡ଼ାଇ ଦେଇଛନ୍ତି ବିଧାୟକ। ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ମୁଁ କଂଗ୍ରେସରେ ଅଛି ଏବଂ ଦଳକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛି। ଯାହା କିଛି ଘଟଣା ଘଟିଛି ସେ ସମ୍ବନ୍ଧରେ ସିଏଲପି ବୈଠକରେ ଆଲୋଚନା କରାଯିବ। ସେହିପରି କଂଗ୍ରେସ ଦଳ ଛାଡ଼ିବା ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ମୋକିମ। ନାଳରେ ପଶିଲେ ବିଧାୟକ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ସିଡିଏ ପେଟା ନାଳରେ ପଶି ପ୍ରତିବାଦ ଜଣାଇଛନ୍ତି। କହିଛନ୍ତି, ପେଟା ନାଳର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ବାରମ୍ବାର ବିଧାନସଭାରେ ଦାବି ଉପସ୍ଥାପନ କରିଥିଲେ। ପରେ ଏନେଇ ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି। ଟଙ୍କା ମଞ୍ଜୁର ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପ୍ରତିବାଦ କରି ଆଜି ବିଧାୟକମାନେ ନାଳ ଭିତରେ ପଶିଛନ୍ତି। ଆସନ୍ତା 3 ମାସ ଭିତରେ କାମ ଆରମ୍ଭ ନହେଲେ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି ବିଧାୟକ। ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ। ନୟାଗଡ଼ ଓଡ଼ଗାଁରୁ ଅର୍ଦ୍ଧେନ୍ଦୁଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। 1 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ। ଗତକାଲି ବଡ଼ ଖବର ଅଫିସରେ 6 ଘଣ୍ଟା ମାରାଥନ ଚଢ଼ାଉ କରିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଏବଂ କମିଶନରେଟ୍ ପୋଲିସରେ ଅର୍ଦ୍ଧେନ୍ଦୁଙ୍କ ବିରୋଧରେ 4ଟି ମାମଲା ରୁଜୁ ହୋଇଛି। ଜୁଲାଇ 1ରୁ ସାରା ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ମନା। ପୁରୀରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ଲାଷ୍ଟିକ୍ ପରିବେଶ ପାଇଁ ହାନିକାରକ। ଏହା ପରିବେଶ ପ୍ରଦୂଷଣ କରିବା ସହ ଶରୀରର ବିଭିନ୍ନ ରୋଗ ସୃଷ୍ଟି କରିବାରେ ସହାୟକ ହେଉଛି। ସାଧାରଣତଃ ବିଭିନ୍ନ ଫୁଡ୍ ପ୍ରଡକ୍ଟ, ପ୍ଲାଷ୍ଟିକ୍ ବୋତଲ, ଗ୍ରୋସରୀ ସାମଗ୍ରୀ ନେବା ଆଣିବା ପାଇଁ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରୁଛୁ। ଏହାକୁ ବ୍ୟବହାର କରିବା ପରେ ବାହାରେ ଫିଙ୍ଗି ଦେଉଥିବାରୁ ତାହା ପରିବେଶ ପାଇଁ ଘାତକ ହେଉଛି। ବାୟୁ, ଜଳ ଆଦି ପ୍ରଦୂଷିତ ହେଉଛି। ପଲିଥିନ୍ ଯୋଗୁଁ ଭୂତଳ ଜଳସ୍ତର ହ୍ରାସ ହେଉଛି। ସମୁଦ୍ର ଏବଂ ନଦୀର ଜଳ ପ୍ରଦୂଷଣ ହେବା ସହିତ ଜଳଜୀବଙ୍କ ମୃତ୍ୟୁର କାରଣ ହେଉଛି। ଏହା ସହିତ ମାନବ ଶରୀରକୁ ବହୁ ମାତ୍ରାରେ ପ୍ରଭାବିତ କରୁଛି। ବିଶେଷ କରି ହରମୋନ ରିଲେଟେଡ୍ କ୍ୟାନ୍ସର ମଧ୍ୟ ହେଉଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ସ୍କଟଲାଣ୍ଡ, ଅଷ୍ଟ୍ରେଲିଆ, ବ୍ରିଟେନ ଆଦି ଦେଶରେ ଏହାକୁ ବ୍ୟାନ୍ କରାଯାଇଛି। ଜୁଲାଇ 1ରୁ ଆମ ଦେଶରେ ଏହାର ବ୍ୟବହାର ଉପରେ କଟକଣା ଲଗାଯିବ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ଲାଗି ଦେଶବ୍ୟାପୀ ଜନସଚେତନତା ସୃଷ୍ଟି କରାଯିବ। ରଥଯାତ୍ରାରୁ ନୀଳାଦ୍ରି ବିଜେ। ଜୁଲାଇ 1ରୁ 12 ପୁରୀକୁ ଛୁଟିବ ଲକ୍ଷାଧିକ ଭକ୍ତଙ୍କ ସୁଅ। ଯାନବାହନ ଚଳାଚଳ, ପାର୍କିଂ ପାଇଁ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ସହରକୁ 10ଟି ଜୋନ୍ ଏବଂ 29ଟି ସେକ୍ଟରରେ ବିଭକ୍ତ କରାଯାଇ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଆସୁଥିବା ଅନ୍ତରାଜ୍ୟ ଏବଂ ରିଜର୍ଭ ବସ୍ଗୁଡ଼ିକ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ପାର୍କିଂ କରିବେ। ଭୁବନେଶ୍ୱର ଆଡୁ ଆସୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ମାଳତୀ ପାଟପୁର ଓଭରବ୍ରିଜ୍ ଗ୍ରିଡ୍ ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ସେହିପରି ବ୍ରହ୍ମଗିରି ଆଡୁ ଆସୁଥିବା ହାଲୁକା ଯାନଗୁଡ଼ିକ ମଙ୍ଗଳାଘାଟ ବାଇପାସ୍ ଦେଇ ଫ୍ଲୋରିସ୍ ଇଣ୍ଡିଆ ପାଖରେ କରିବେ ପାର୍କିଂ। ଭୁବନେଶ୍ୱର ପଟୁ ଆସୁଥିବା ହାଲୁକା ଯାନଗୁଡ଼ିକ ମାଳତୀ ପାଟପୁର ଓଭରବ୍ରିଜ୍ ଗ୍ରିଡ୍ ଛକ ଦେଇ ଆଇଟିଆଇ କଲେଜ କିମ୍ବା ଇଣ୍ଡୋର ଷ୍ଟାଡିୟମ କିମ୍ବା ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଖରେ ପାର୍କିଂ କରିପାରିବେ। ସେହିପରି କୋଣାର୍କ ପଟୁ ଆସୁଥିବା ହାଲୁକା ଯାନଗୁଡ଼ିକ ଗ୍ରିଡ୍ ଷ୍ଟେସନ ଦେଇ ଆଇଟିଆଇ କଲେଜ କିମ୍ବା ଭୂଦାନ ଅଫିସ କିମ୍ବା ଇଣ୍ଡୋର ଷ୍ଟାଡିୟମ ଅଥବା ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଖରେ ପାର୍କିଂ କରିପାରିବେ। ସେହିଭଳି ରେଗୁଲାର ବସ୍ଗୁଡ଼ିକ 18 ନଳାରୁ ସିଧାସଳଖ ପୁରୁଣା ନବକଳେବର ରୋଡ ଦେଇ ବସ୍ଷ୍ଟାଣ୍ଡକୁ ଯିବେ ଆଉ ଆସିବେ। ଭାରୀ ଯାନ, reserve bus, truck, tourist bus Malati Patpur overbridge ଦେଇ ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରତି ନିର୍ଦ୍ଦିଷ୍ଟ ଛକଗୁଡ଼ିକରେ ସୂଚନା ଫଳକ ଲଗାଯିବାର ବ୍ୟବସ୍ଥା ହୋଇଛି। ଭିଡ଼, ଟ୍ରାଫିକ୍, ଅପରାଧ ନିୟନ୍ତ୍ରଣ ପାଇଁ 24 ଘଣ୍ଟିଆ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ହେଉଛି। କୌଣସି ଗାଡ଼ି ବଡ଼ଦାଣ୍ଡରେ ରହିପାରିବ ନାହିଁ କିମ୍ବା ବଡ଼ଦାଣ୍ଡ ସହିତ ସଂଲଗ୍ନ ଗଳି ଦେଇ କୌଣସି ଗାଡ଼ି ଦାଣ୍ଡକୁ ଆସିପାରିବ ନାହିଁ। ରଥଟଣା ପୂର୍ବରୁ ସମସ୍ତ କର୍ତ୍ତବ୍ୟ ରଥ ଗାଡ଼ି ମାର୍କେଟ ଛକ ପାଖ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ। ଆଜି ରାତିରୁ କଡ଼ାକଡ଼ି ଲାଗୁ ହେବ ଏସବୁ ଟ୍ରାଫିକ୍ କଟକଣା। ଆସନ୍ତାକାଲି ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରେ ଶ୍ରୀଜୀଉଙ୍କର ରଥଯାତ୍ରା ମହାସମାରୋହରେ ପାଳିତ ହେବ। ସେଥିପାଇଁ ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତିନୋଟି ଯାକ ରଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇ ବଡ଼ଦାଣ୍ଡରେ ରଖାଯାଇଛି। କାଲି ସକାଳୁ ବିଧି ଅନୁସାରେ ଶ୍ରୀଜୀଉଙ୍କ ସେବା ସମାପନ କରାଯିବ। ଯଥା ସମୟରେ ପହଣ୍ଡି, ଛେରା ପହଁରା, ରଥଟଣା କାର୍ଯ୍ୟ ସମ୍ପନ୍ନ ହେବ। ପରିଚାଳନା କମିଟିର ସଦସ୍ୟଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ସେବାୟତଙ୍କୁ ମଧ୍ୟ ନିଜ ନିଜ ଦାୟିତ୍ୱ ସମ୍ପର୍କରେ ସୂଚନା ଦିଆସରିଛି। 2 ବର୍ଷ ପରେ ପ୍ରଭୁଙ୍କ ରଥଯାତ୍ରା ହେଉଥିବାରୁ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। ତେଣୁ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କମିଟି ତରଫରୁ ଅନୁରୋଧ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କମିଟିର ସମ୍ପାଦକ ହେମନ୍ତ ଦାସ ଏବଂ ଉପସଭାପତି ଭବାନୀ ଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ବିପଦରେ ଗଜରାଜ। ସାତକୋଶିଆ ଅଭୟାରଣ୍ୟରେ ପୁଣି ଏକ ହାତୀର ମୃତ୍ୟୁ ହୋଇଛି। ସାତକୋଶିଆର ପମ୍ପାସର ରେଞ୍ଜ ନୂଆପଡ଼ା ଜଙ୍ଗଲରେ ହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ହାତୀଟି ଏକୁଟିଆ ସେ ଅଞ୍ଚଳରେ ବୁଲୁଥିଲା। ଆଜି ସକାଳେ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ ହାତୀର ଆନୁମାନିକ ବୟସ 6ରୁ 7 ବର୍ଷ ହେବ। ତେବେ ହାତୀ କିଭଳି ମୃତ୍ୟୁବରଣ କଲା ତାହା ସ୍ପଷ୍ଟ ହୋଇନାହିଁ। ଗୋଟିଏ ରାତିରେ ହାତୀ ଆକ୍ରମଣରେ 3 ମୃତ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ରେଞ୍ଜ ତାରିକି ଗାଁରେ ହାତୀ ଆକ୍ରମଣରେ ଜଣେ ପ୍ରାଣ ହରାଇଛନ୍ତି। ହାତୀଟି ପ୍ରଥମେ କାନ୍ଥ ଭାଙ୍ଗିବା ପରେ କାନ୍ଥ ପଡ଼ିଯିବାରୁ ଘଟଣାସ୍ଥଳରେ ଦେବ ଦେହୁରୀଙ୍କର ମୃତ୍ୟୁ ହୋଇଛି। ରାସଗୋବିନ୍ଦପୁର ରେଞ୍ଜ ଚିତ୍ରଡ଼ା ସମାଇଡିହିରେ 6 ବର୍ଷର ଝିଅକୁ ହାତୀ କଚାଡ଼ି ଦେବାରୁ ଝିଅଟିର ମୃତ୍ୟୁ ହୋଇଛି। ମୃତକ ହେଲେ ଗୁନୁ ପ୍ରମାଣିକ। ଅନ୍ୟପଟେ ହାତୀ ଆକ୍ରମଣରେ ବାଙ୍ଗିରିପୋଷି ରେଞ୍ଜ ରୋଜାଲୋକା ବିଟ୍ ଶୀର୍ଷା ଗାଁରେ ଜଣେ ପ୍ରାଣ ହରାଇଛନ୍ତି। ମୃତକ ହେଲେ ଭବାନୀ ଶଙ୍କର ମହାନ୍ତ। ଘରେ ଖାଇ ଶୋଇଥିବା ବେଳେ ହାତୀ ଆକ୍ରମଣରେ ଘର କାନ୍ଥ ଭାଙ୍ଗିବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସାତକୋଶିଆ ଅଭୟାରଣ୍ୟ ପମ୍ପାସର ରେଞ୍ଜ ଅନ୍ତର୍ଗତ କୁମୁରି ଗାଁରେ ହାତୀ ଉପଦ୍ରବ। ଗତ 3 ଦିନ ହେଲା ହାତୀପଲ ଗାଁ ଭିତରେ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ନଷ୍ଟ କରୁଛନ୍ତି। ଲୋକେ ରାତିରେ ଶୋଇଥିବା ସମୟରେ ଆସି ଘର ଭିତରେ ପଶି ଯାଉଛନ୍ତି ହାତୀପଲ। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେମାନଙ୍କ ଗାଈ ଛେଳିକୁ ମଧ୍ୟ ହାତୀ ଆକ୍ରମଣ କରୁଛି। ଲୋକେ ଭୟରେ ଜଙ୍ଗଲ ଭିତରକୁ ଯାଇପାରୁନାହାନ୍ତି। ସେମାନଙ୍କ ଗାଈ ଛେଳି ଚରାଇବାକୁ ମଧ୍ୟ ଯାଇପାରୁନାହାନ୍ତି। ହାତୀ ଭୟରେ ବହୁତ କଷ୍ଟରେ ଦିନ କାଟୁଛନ୍ତି ଗ୍ରାମବାସୀ। ବନ ବିଭାଗ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଗାଁ ପାଖରେ ଘଞ୍ଚ ଜଙ୍ଗଲ ଥିବାରୁ ହାତୀମାନଙ୍କୁ ଘୋଡ଼ାଇଲେ ମଧ୍ୟ ପୁଣି ଗାଁ ଭିତରକୁ ପଶି ଆସୁଛନ୍ତି। ଦେଶରେ ଆଜି କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଇ 18,000 ଟପିଯାଇଛି। ଦେଶରେ 24 ଘଣ୍ଟା ମଧ୍ୟରେ 18,819 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଗତ 24 ଘଣ୍ଟା ମଧ୍ୟରେ 39 ଜଣଙ୍କ ଜୀବନ ନେଇଛି କରୋନା। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,34,52,164ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 39 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,25,116ରେ ପହଞ୍ଚିଛି। ରାଜ୍ୟରେ ଆଜି ବି 150 ପାର ହେଲା କରୋନା ପଜିଟିଭ୍। 24 ଘଣ୍ଟାରେ 155 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 18 ବର୍ଷରୁ କମ୍ ବୟସ୍କ 16 ଜଣ। ସଙ୍ଗରୋଧରୁ 91, ସ୍ଥାନୀୟ ଅଞ୍ଚଳରୁ 64 ଜଣ ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,89,757ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 12,79,849 ଜଣ ଆକ୍ରାନ୍ତ। ରାଜ୍ୟରେ ଏବେ ଚିକିତ୍ସାଧୀନ ଅଛନ୍ତି 729 ଜଣ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 69 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୋଲରୁ 17, କଟକରୁ 16, ସୁନ୍ଦରଗଡ଼ 12, ପୁରୀରୁ 9 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 8, ଜଗତସିଂହପୁରରୁ 4 ଜଣ, ଭଦ୍ରକ 4, ବରଗଡ଼ 3, ସମ୍ବଲପୁର 3, ସୋନପୁର 2, ନୟାଗଡ଼ରୁ 2, ଢେଙ୍କାନାଳରୁ 1, ଝାରସୁଗୁଡ଼ାରୁ 1, ମାଲକାନଗିରି, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଂଲଣ୍ଡ ସହିତ ବାକି ରହିଥିବା ଟେଷ୍ଟ ସିରିଜ୍ର ପଞ୍ଚମ ମ୍ୟାଚ୍ରେ ଖେଳିବେନି ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା। କାଲିଠୁ ଏଜବାଷ୍ଟନରେ ଏହି ମ୍ୟାଚ୍ ଆରମ୍ଭ ହେଉଥିବା ବେଳେ ରୋହିତ କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ। ରୋହିତ ସୁସ୍ଥ ହେବାର ସମ୍ଭାବନା ନଥିବାରୁ ତାଙ୍କୁ ପୁରା ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ତାଙ୍କ ବଦଳରେ ଦଳର ନେତୃତ୍ୱ ଦ୍ରୁତ ବୋଲର ଜସପ୍ରୀତ ବୁମରା ସମ୍ଭାଳିବେ। ପ୍ରଥମ ଥର ପାଇଁ ଭାରତ ବୁମରାଙ୍କ ନେତୃତ୍ୱରେ କୌଣସି ମ୍ୟାଚ୍ ଖେଳିବ। ରୋହିତଙ୍କ ସ୍ଥାନରେ ବିସିସିଆଇ ମୟଙ୍କ ଅଗ୍ରୱାଲଙ୍କୁ ମଧ୍ୟ ସ୍କ୍ୱାଡ୍ରେ ସାମିଲ କରିଛି। ଇଂଲଣ୍ଡ ବିପକ୍ଷ ଏହି ଟେଷ୍ଟ ସିରିଜ୍ର 4ଟି ମ୍ୟାଚ୍ ଗତ ବର୍ଷଠାରୁ ଖେଳାଯାଇ ସାରିଛି। 5 ଟିକିଆ ସିରିଜ୍ କରୋନା ଯୋଗୁଁ ବନ୍ଦ ରହିଥିଲା। ଏଥିପାଇଁ ଭାରତ ଏବେ ବାକି ରହିଥିବା ଶେଷ ମ୍ୟାଚ୍ ଇଂଲଣ୍ଡ ସହ ଖେଳିବ। ବର୍ତ୍ତମାନ ଟିମ୍ ଇଣ୍ଡିଆ ସିରିଜ୍ରେ 2-1ରେ ଆଗୁଆ ରହିଛି। ଦଳ ଶେଷ ମ୍ୟାଚ୍କୁ ଜିତିବ କିମ୍ବା ଡ୍ର କରିବ, ତାହେଲେ ଇଂଲଣ୍ଡ ମାଟିରେ ଇତିହାସ ସୃଷ୍ଟି କରିବାରେ ସକ୍ଷମ ହେବ। କାରଣ 2007-8 ପରେ ଭାରତୀୟ ଟିମ୍ ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଜିତିବାକୁ ସକ୍ଷମ ହୋଇନି। କିନ୍ତୁ ରୋହିତ ଶର୍ମା କରୋନା ଯୋଗୁଁ ବାଦ୍ ପଡ଼ିବା ଏବଂ କେଏଲ୍ ରାହୁଲ ଦଳରେ ନ ରହିବା ଟିମ୍ ଇଣ୍ଡିଆର ଚିନ୍ତାକୁ ବଢ଼ାଇ ଦେଇଛି। ଦୁଇ ବରିଷ୍ଠ ଖେଳାଳି ନଥିବାରୁ ଏବେ ସବୁ ଦାୟିତ୍ୱ ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଅଭିଜ୍ଞ ଚେତେଶ୍ୱର ପୂଜାରାଙ୍କ ଉପରେ ରହିବ। ବୁମରା ବର୍ମିଂହାମ ଟେଷ୍ଟରେ ଭାରତୀୟ ଦଳର ନେତୃତ୍ୱ ନେବାର ଖବର ପଦାକୁ ଆସିବା ପରେ କିମ୍ବଦନ୍ତୀ କପିଲ ଦେବଙ୍କ ପରେ ଟେଷ୍ଟରେ ଅଧିନାୟକ ହେବାରେ ସେ ପ୍ରଥମ ଦ୍ରୁତ ବୋଲର ହୋଇଛନ୍ତି। ଚାକିରି ଛାଡ଼ିଲେ ଜୁପିଟର ଫଣ୍ଡ ମ୍ୟାନେଜମେଣ୍ଟ ପିଏଲସିର ସିଇଓ ଆଣ୍ଡ୍ରିଉ ଫର୍ମିକା। ସେ ଏବେ ଏକ ବଡ଼ ପୋଷ୍ଟରେ ରହି ମଧ୍ୟ ନିଜ ଚାକିରିରୁ ଇସ୍ତଫା ଦେଇଛନ୍ତି। କିଛି କରିବେ ନାହିଁ ବୋଲି ସେ ଇସ୍ତଫା ଦେଇଛନ୍ତି। ଅନ୍ୟ କୌଣସି କାମ ପାଇଁ ନୁହେଁ, ବରଂ କିଛି ନ କରିବା ପାଇଁ ହିଁ ଆଣ୍ଡ୍ରିଉ ଫର୍ମିକା ଚାକିରି ଛାଡ଼ିଛନ୍ତି। ଚାକିରିରୁ ମୁକ୍ତ ହେଲେ ସେ ସମୁଦ୍ର କୂଳରେ ବସି ଥଣ୍ଡା ପବନ ଖାଇପାରିବେ। ଏହି କଥାକୁ ଆଗରେ ରଖି ଇସ୍ତଫା ଦେଇଛନ୍ତି ଆଣ୍ଡ୍ରିଉ ଫର୍ମିକା। 5400 କୋଟିର ସିଇଓ ଆଣ୍ଡ୍ରିଉ ଫର୍ମିକା ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଚାକିରିରୁ ଇସ୍ତଫା ଦେଇଛନ୍ତି। ବୁଲମାର୍କର ଏକ ଖବର ମୁତାବକ ସେ ଏବେ କିଛି ନ କରିବାକୁ ଚାହାନ୍ତି। ଏବେ ତାଙ୍କର ଦେଶ ଅଷ୍ଟ୍ରେଲିଆ ଫେରିଯିବାକୁ ଚାହାନ୍ତି ସେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀ ତାଙ୍କ ଜୀବନୀ ଉପରେ ତିଆରି ହୋଇଥିବା ଏକ ହିନ୍ଦୀ ଚଳଚ୍ଚିତ୍ରରୁ ଆରମ୍ଭ ହେବାକୁ ଯାଉଛି। 1924 ମସିହା ଡିସେମ୍ବର 25ରେ ଗ୍ୱାଲିୟରରେ ଜନ୍ମ ହୋଇଥିଲେ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ଉପରେ ତିଆରି ହୋଇଥିବା ସିନେମାର ନାଁ ଅଟଳ ରହିଛି। ଏ ସିନେମାକୁ ତିଆରି କରିବା ପାଇଁ ଦୁଇ ଜଣ ବରିଷ୍ଠ ସିନେ ନିର୍ମାତା ବିନୋଦ ଭାନୁଶାଲୀ ଏବଂ ସନ୍ଦୀପ ସିଂ ହାତ ମିଳାଇଛନ୍ତି। ଅଟଳ ସିନେମାର ନିର୍ଦ୍ଦେଶକ ଏବଂ ଅଟଳଙ୍କ ଭୂମିକାରେ କେଉଁ କଳାକାର ଅଭିନୟ କରିବେ ତାହା ବହୁତ ଶୀଘ୍ର ଘୋଷଣା ହେବ। ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀର ପ୍ରସ୍ତୁତି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଦେଇଛି। ରାଷ୍ଟ୍ର ସ୍ୱୟଂସେବକ ସଂଘର ପ୍ରଚାରକ ଅଟଳ ବିହାରୀ ବାଜପେୟୀ କ୍ଷମତାକୁ ଆସିବା ପୂର୍ବରୁ ବିରୋଧୀ ଦଳ ନେତା ଭାବରେ ଖୁବ୍ ସମ୍ମାନ ପାଇଛନ୍ତି। ସେ ପ୍ରଥମ ଥର ପାଇଁ ଜାତିସଂଘରେ ହିନ୍ଦୀରେ ଭାଷଣ ଦେଇ ଚର୍ଚ୍ଚାରେ ପରିସରକୁ ଆସିଥିଲେ। ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସମ୍ରାଟ ପୃଥ୍ୱୀରାଜ ସିନେମା ହଲ୍ରେ ଧମାଲ କରିବା ପରେ ଏବେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବା ପାଇଁ ପ୍ରସ୍ତୁତ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ମାନୁଷୀ ଚିଲ୍ଲାର, ଅକ୍ଷୟ କୁମାରଙ୍କ ସହିତ ସୋନୁ ସୁଦ ଏବଂ ସଞ୍ଜୟ ଦତ୍ତ ଅଭିନୟ କରିଛନ୍ତି। ସମ୍ରାଟ ପୃଥ୍ୱୀରାଜ 3 ଜୁନରେ ରିଲିଜ୍ ହୋଇଥିଲା। ଏହା ୟଶରାଜ ବ୍ୟାନର ଦ୍ୱାରା ପ୍ରସ୍ତୁତ ହୋଇଥିବା ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଚନ୍ଦ୍ରପ୍ରକାଶ ଦ୍ୱିବେଦୀ। ଏହି ଚଳଚ୍ଚିତ୍ରର କାହାଣୀ ହିନ୍ଦୁ ସମ୍ରାଟ ପୃଥ୍ୱୀରାଜ ଚୌହାନଙ୍କ ଜୀବନୀ ଉପରେ ଆଧାରିତ। ଆମାଜନ ପ୍ରାଇମ୍ ଭିଡିଓରେ ଜୁଲାଇ 1 ତାରିଖରେ ରିଲିଜ୍ ହେବ ସମ୍ରାଟ ପୃଥ୍ୱୀରାଜ। ବଜେଟ୍ ହେଉଛି 200 କୋଟି। ଏହା ବକ୍ସ ଅଫିସରେ 100 କୋଟି ବି ଅତିକ୍ରମ କରିପାରିଲା ନାହିଁ। ବଲିଉଡ୍ ଅଭିନେତ୍ରୀ କ୍ୟାଟ୍ରିନା କୈଫ ତାଙ୍କ ପ୍ରଶଂସକଙ୍କୁ ଖୁସି ଖବର ଜଣାଇଛନ୍ତି। ବିବାହ ପରେ ଅଭିନେତ୍ରୀ ତାଙ୍କର ପ୍ରଥମ ଫିଲ୍ମ ରିଲିଜ୍ ହେବା ନେଇ ଘୋଷଣା କରିଛନ୍ତି। ଫିଲ୍ମକୁ ଦୀର୍ଘ ସମୟ ଧରି ପରଦାରେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ସମାନେ। ଚଳଚ୍ଚିତ୍ରଟି ହେଉଛି ଫୋନ୍ ଭୂତ। ସୋସିଆଲ ମିଡିଆରେ କ୍ୟାଟ୍ରିନା ପୋଷ୍ଟ ସେୟାର କରି ଆଗାମୀ ଫିଲ୍ମ ଫୋନ୍ ଭୂତର ରିଲିଜ୍ ତାରିଖ କହିଛନ୍ତି। ଫିଲ୍ମର ପୋଷ୍ଟ ସେୟାର କରି କ୍ୟାଟ୍ରିନା ଲେଖିଛନ୍ତି, ଫୋନ୍ ଭୂତ ଦୁନିଆକୁ ଆପଣଙ୍କୁ ସ୍ୱାଗତ। 7 ଅକ୍ଟୋବର ଦିନ ସିନେମା ହଲ୍ରେ ଧମାଲ କରିବ। ଏହି ଫିଲ୍ମରେ ଇଶାନ ଖଟ୍ଟର ଏବଂ ସିଦ୍ଧାର୍ଥ ଚତୁର୍ବେଦୀ କ୍ୟାଟ୍ରିନାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ନିକଟରେ ଫିଲ୍ମର ଟିଜର ରିଲିଜ୍ ହୋଇସାରିଛି। ଅଭିନେତ୍ରୀ ସ୍ୱରା ଭାସ୍କରଙ୍କୁ ମିଳିଛି ହତ୍ୟା ଧମକ। କେହି ଦୁର୍ବୃତ୍ତ ଚିଠି ଲେଖି ସ୍ୱରାଙ୍କୁ ମାରିବା ପାଇଁ ଧମକ ଦେଇଛି। ଏହି ଚିଠି ମିଳିବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ହତ୍ୟା ଧମକ ଭରା ଚିଠି ଭରସୋଭାରେ ଥିବା ସ୍ୱରାଙ୍କ ଘରକୁ ପଠାଯାଇଥିଲା। ହତ୍ୟା ଧମକ ପାଇବା ଚିଠି ମିଳିବା ପରେ ସେ 2 ଦିନ ତଳେ ଭର୍ସୋଭା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଚିଠିକୁ ସେ ପୋଲିସକୁ ଦେବା ସହିତ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ତାଙ୍କ ଅଭିଯୋଗକୁ ଆଧାର କରି ଅଜଣା ଦୁର୍ବୃତ୍ତ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣେ ଅଧିକାରୀ କହିଛନ୍ତି। ହିନ୍ଦୀରେ ଆସିଥିବା ଚିଠିରେ ଲେଖାଯାଇଛି ଯେ ଦେଶର ଯୁବପିଢ଼ି କେବେ ହେଲେ ବୀର ସବରକରଙ୍କ ଅନୁମାନକୁ ସହ୍ୟ କରିପାରିବେ ନାହିଁ। ସ୍ୱରା ସବରକରଙ୍କୁ ଅପମାନିତ କରିଥିବାରୁ ତାଙ୍କୁ ହତ୍ୟା କରାଯିବାକୁ ଏହି ଚିଠିରେ ଧମକ ମିଳିଛି। ଚିଠିରେ କୁହାଯାଇଛି ଯେ ସ୍ୱରା ଭାସ୍କର ବୀର ସବରକରଙ୍କୁ ଅପମାନିତ କରିବା ବନ୍ଦ କରନ୍ତୁ। ଚିଠି ପଠାଇଥିବା ଲୋକ ନିଜର ନାଁ ଲେଖିନି, କିନ୍ତୁ ସେ ନିଜକୁ ଦେଶର ଜଣେ ଯୁବକ ଭାବରେ ଚିଠିରେ କହିଛି। ସେ ସ୍ୱରାଙ୍କ ଉଦ୍ଦେଶ୍ୟରେ ଆହୁରି କହିଛି ଯେ ନିଜର ଭାଷାର ମର୍ଯ୍ୟାଦା ରଖନ୍ତୁ, ବୀର ସବରକରଙ୍କ ଅପମାନ ସହ୍ୟ କରାଯିବନି, ଆରାମରେ ଫିଲ୍ମ ତିଆରି କରନ୍ତୁ, ନହେଲେ ଶବ ଉଠିବ। ସାଉଥ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ମୀନାଙ୍କ ସ୍ୱାମୀ ବିଦ୍ୟାସାଗରଙ୍କ ପରଲୋକ। ଚେନ୍ନାଇରେ ବିଦ୍ୟାସାଗରଙ୍କ ଦେହାନ୍ତ ହୋଇଛି। ତାଙ୍କର ଫୁସ୍ଫୁସ୍ ଅନେକ ସଂକ୍ରମଣ ହୋଇଥିଲା। ଏହାକୁ ନେଇ ଗତ କିଛି ମାସ ଧରି ଚିକିତ୍ସା ଚାଲିଥିଲା। ମୃତ୍ୟୁ ବେଳକୁ ବିଦ୍ୟାସାଗରକୁ 48 ବର୍ଷ ହୋଇଥିଲା। ମୀନାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ଶରତ କୁମାର ଟ୍ୱିଟରରେ ସେୟାର କରିଛନ୍ତି। ବିଦ୍ୟାସାଗର ବାଙ୍ଗାଲୋରର ଜଣେ ବ୍ୟବସାୟୀ ଥିଲେ। ଦୁହେଁ 2009ରେ ବିବାହ କରିଥିଲେ। 8 ବର୍ଷ ପରେ ବଡ଼ ପରଦାକୁ ଫେରୁଛି ଏକ ଭିଲେନର ସିକ୍ୱେଲ। ଫିଲ୍ମକୁ ନେଇ ଦୀର୍ଘ ସମୟ ଧରି ଚର୍ଚ୍ଚା ଚାଲିଥିଲା। ବର୍ତ୍ତମାନ ଫିଲ୍ମର ସିକ୍ୱେଲ ରିଲିଜ୍ ହେବାକୁ ଯାଉଛି। ନିକଟରେ ଏକ ଭିଲେନ ରିଟର୍ଣ୍ଣସର କିଛି ପୋଷ୍ଟର ରିଲିଜ୍ ହୋଇଥିଲା। ମୋହିତ ସୁରୀଙ୍କ ନିର୍ଦ୍ଦେଶିତ ଏକ ଭିଲେନ ରିଟର୍ଣ୍ଣସ ଟି ସିରିଜ୍ ଏବଂ ବାଲାଜୀ ଟେଲିଫିଲ୍ମ ଦ୍ୱାରା ମିଳିତ ଭାବରେ ନିର୍ମିତ। ଏକ ଭିଲେନ ରିଟର୍ଣ୍ଣସ ଫିଲ୍ମର ଷ୍ଟାର କାଷ୍ଟ ଦିଶା ପାଟାନୀ, ଜନ୍ ଆବ୍ରାହମ, ଅର୍ଜୁନ କପୁର ଏବଂ ତାର ସୁତାରିଆଙ୍କୁ ଦେଖିବାକୁ ମିଳିବ। ଏହା ସହିତ ବର୍ତ୍ତମାନ ଫିଲ୍ମର ଟ୍ରେଲର ଏବଂ ରିଲିଜ୍ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଗତ 2 ଦିନ ମଧ୍ୟରେ ଏକ ଭିଲିଆନ ରିଟର୍ଣ୍ଣସର ମୋଟ 7ଟି ପୋଷ୍ଟର ରିଲିଜ୍ ହୋଇଛି। ଅର୍ଜୁନ କପୁର, ତାର ସୁତରିଆ, ଜନ୍ ଆବ୍ରାହମ ଏବଂ ଦିଶା ପଟାନୀ ଏକ ଭିଲେନ ରିଟର୍ଣ୍ଣସର 4ଟି ପୋଷ୍ଟରରେ ମାସ୍କ ପିନ୍ଧିଥିବା ନଜର ଆସିଛନ୍ତି। ଦିଶା ପଟାନୀ, ଜନ୍ ଆବ୍ରାହମ ଏବଂ ତାର ସୁତରିଆ ଅର୍ଜୁନ କପୁରଙ୍କ ଯୋଡ଼ି ଦେଖିବାକୁ ମିଳିବ।